ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଗୋଟେ ମାସ ଖୋଜିଲା ପରେ ଆଜି ମିଳିଲା। ମାନେ ଆପଣମାନଙ୍କୁ ଦେଖେଇବି ବୋଲି, ମାନେ ଗୋଟେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଭାବି ପାରିବେନି ଏଇଟା ଇଏ କ'ଣ ସତ କି ମିଛ। ଆରେ ଭାଇ, ତା ପୂର୍ବରୁ ଗୋଟେ କଥା କହୁଛି। ଯେଉଁ ଇଏ ପୂର୍ବ ଭିଡ଼ିଓଟା ମୁଁ ଗୋଟେ ଗଛର ଭିଡ଼ିଓଟା ବନେଇକିରି ଛାଡ଼ିଥିଲି, ତ ଆପଣମାନେ ବହୁତ ସାରା ତାକୁ ଦେଖିଥିଲେ। ମାନେ ଏମିତିକି 16,000 ଲୋକ ପାଖାପାଖି ଦେଖିଛନ୍ତି ତାକୁ, ବର୍ତ୍ତମାନ ଦେଖି ଚାଲିଛନ୍ତି। ତ କମେଣ୍ଟ ତ ଅନେକ ପ୍ରକାର ଆଇଛି। ସେ ଗଛର ନାଁ କ'ଣ ପଚାରିଥିଲି, ତ ଅନେକ ପ୍ରକାର କମେଣ୍ଟ ଆସିଛି। କିଏ ଅଧିକାଂଶ କମେଣ୍ଟ ଆସିଛି ତାର ହେଉଛି କଇଥ ଗଛ, ଆଉ ଅଲଗା ବି ଦେଇଛନ୍ତି, କିନ୍ତୁ ମୁଁ ବି ସିଓର ନୁହଁ ସେ କେଉଁ ଗଛ ଆକ୍ଚୁଆଲି। ଯେତେବେଳେ ଫଳିବ ସେତେବେଳେ ଯାଇକିରି ଆପଣଙ୍କୁ ମୁଁ ସେ ଫଳ ଦେଖିଲେ ଯାଇକିରି ମୁଁ ଆଉ ଗୋଟେ ଭିଡ଼ିଓ କରିବି। ତ ତା ପୂର୍ବରୁ ମୁଁ ଗୋଟେ ମାସ ହେଲା କ'ଣ ଖୋଜୁଥିଲି, ଗୋଟେ ସାଙ୍ଗଟାର ହାତରେ ମୁଁ ଦେଖିଲି ସେ ଗୋଟେ ଫିତା ବାନ୍ଧିଛି। ମୁଁ ତାକୁ ପଚାରିଲି, ମୁଁ ସେ ଫଳକୁ ଦେଖିକିରି ଯେତେବେଳେ ଜାଣିପାରିଲି, ସେ ଫଳକୁ ଦେଖିକିରି ମୁଁ କହିଲି, ଆରେ ଇଏ ଫିତା କେଉଁଠୁ ତୁ ପାଇଲୁ? ନା, ସେ ଜଣେ ଗୋଟେ ଗଡ଼ ବଜାରରେ ବିକୁଛି, ଟଙ୍କା ଦେଇକିରି ତାକୁ କିଣିକି ଆଣି ହାତରେ ପିନ୍ଧିଛି। ମୁଁ କହିଲି, କ'ଣ ପାଇଁ ପିନ୍ଧୁଛୁ, କ'ଣ ଫାଇଦା ଆର? ନା, ଆକୁ ହାତରେ ପିନ୍ଧିବା ଦ୍ୱାରା ଆମର ଯେଉଁ ବଡ଼ିରେ ଯେଉଁ ଅଜଣା ପେନ୍ ସବୁ ହେଉଛି, ସେ ପେନ୍ ଆଉ ହେବନି, ଭଲ ହେଇଯିବ। ଭାଇ, ମୁଁ ତାକୁ ଆଉ କ'ଣ କହିବି, ମୁଁ ଆଉ କିଛି କହିଲିନି। ତାପରେ ମୁଁ ଭାବିଲି କି ନାଇଁ, ୟା ପରେ ଗୋଟେ ଭିଡ଼ିଓ ତ ନିହାତି ବନେଇବା ଦରକାର। ତ ମୁଁ ସେଇଠୁ ସେଇ ଦିନଠାରୁ ତାକୁ ଖୋଜିବା ଆରମ୍ଭ କରୁଛି। କିନ୍ତୁ ଆଗରୁ ବହୁତ ଏ ଗଛ ଗୁଡ଼ା ସବୁ ଥିଲା, କିନ୍ତୁ ଏବେ ଆଉ ମିଳୁନି। ବହୁତ ଦିନ ଖୋଜିଲା ପରେ ଭାଇ ମୁଁ ଆଣିକି ଆଇଛି ସେ ଗଛକୁ। ଦେଖନ୍ତୁ ମୋ ସାଙ୍ଗରେ, ଇଏ ଗଛର ନାଁ କ'ଣ ବହୁତ ପୁରୁଣା ଲୋକ ଯିଏ ସେ ଜାଣିଥିବେ, ଏବେକାର ନୂଆ ମୋରି ଭଳିଆ ପିଲା କିଏ ଜାଣିନଥିବେ। ଦେଖ, ଇଏ ଫଳକୁ ଦେଖି ମୁଁ ଇଏ ଫଳ ତ ସାଙ୍ଗରେ ମାନେ ଶୁଖିଗଲା ପରେ ଗୋଟେ ପୁରା କଳା ହେଇକିରି ବାହାରିବ, ଭାରି ଷ୍ଟ୍ରଙ୍ଗ। ଆଉ ଦୁଇଟା ଏମିତି ମୁନିଆ ଭଳିଆ ନଖ ବାହାରିବ। ଆମେ ବାଘ ନଖ ବୋଲି ତାକୁ କହୁ। ଛୁଆବେଳେ ସେତେବେଳେ ବହୁତ ଖେଳୁଆ ଏ ଫଳରେ। କିନ୍ତୁ ସେ ପୁରୁଣା ଲୋକ ଯିଏ ଜାଣିଥିବେ। ଦେଖନ୍ତୁ, ଇଏ ବାଇଗଣ ପତ୍ର ଭଳିଆ ପତ୍ର। ମୁଁ ଗୋଟେ ଛୋଟ ଡାଳ ତାଠୁ ଆଣିଛି ଭାଙ୍ଗିକିରି। ଶୁଖିଲା ଫଳ ଆଉ ଖୋଜିଲି, ପାଇଲିନି। ଫୁଲଟା ଦେଖିପାରୁଥିବେ। କ'ଣ ଗୁଗୁଲରେ ସର୍ଚ୍ଚ କଲେ କହିଦେବ ଏ କି ଗଛ। ତ ଦେଖନ୍ତୁ, ଇଏ ଗଛକୁ ଆଉ ଅଣଦେଖା କରନ୍ତୁନି। ଯେଉଁଠି ପାଇବେ ସେ ଗଛକୁ ରଖନ୍ତୁ, କାମରେ ଆସିବ, ଟଙ୍କା ମିଳୁଛି। ଏ ଟଙ୍କା ଗଛ, ମନି ପ୍ଲାଣ୍ଟ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ବେକାରୀ ରହିବେନି ଦୁନିଆରେ କିଏ। ଆଉ ଏ ଗଛକୁ ଯେଉଁ ଉପାଡ଼ିକି ଫିଙ୍ଗୁଥିଲା, ଆଉ ଥରେ ଦେଖିଦିଅ। ଆଉ ଉପାଡ଼ିକି ଫିଙ୍ଗନି, ଦାୟିତ୍ୱ ନିଅନ୍ତୁ ଏ ଗଛର, ତାକୁ ରଖନ୍ତୁ। ଫଳ ସବୁ ବହୁତ ଗୁଡ଼ିଏ ଫଳ କଲେକ୍ସନ୍ କରି ରଖନ୍ତୁ, କାମରେ ଆସିବ ନିଶ୍ଚିନ୍ତ। ମୁଁ ଯୋଗାଯୋଗ କରିବି ସେ ଲୋକ ସହିତ, ଯେ ବିକୁଛି ତାରି ସହିତ ଯୋଗାଯୋଗ କରିବି। ତ ଇନଫର୍ମେସନ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଗଛ ନାଁ ଯଦି ଜାଣିଛନ୍ତି ଜଣାଇବେ। ଆଉ ମୋତେ ପର୍ସନାଲି ଯଦି ଧନ୍ୟବାଦ ଦେବା କଥା ଦେବେ, କିଛି ଅସୁବିଧା ନାହିଁ। ରହିଲି, ଜୟ ଜଗନ୍ନାଥ।